ବଜ୍ରପାତରେ ପ୍ରାଣ ହରାଇଲେ ଶଳା ଭେଣେଇ। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୁର ଗ୍ରାମ ପଞ୍ଚାୟତର ମାଲପଡ଼ା ଗାଁର। ସୂଚନା ଅନୁସାରେ ଆଜି ଶଳା ଭେଣେଇ ମିଶି ନିକଟରେ ଥିବା ଏକ ଖୁଦାନକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ଜୋରରେ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା, ଯାହାଫଳରେ ସେମାନେ ଦୁହେଁ ଏକ ଗଛ ତଳେ ଲୁଚିବାକୁ ଯାଇଥିଲେ। ଲୁଚିଥିବା ସମୟରେ ବଜ୍ରାଘାତ ହେଲା। ସେହି ବଜ୍ରାଘାତରେ ସେଠାରେ ଦୁଇ ଜଣ ଶଳା ଭେଣେଇଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଶଳା ଭେଣେଇ ହେଲେ ମାଲପଡ଼ା ଗାଁ ଟିକେଧର ମାଝୀ, ବୟସ 31 ଓ ଖପ୍ରାଖୋଲ ବ୍ଲକ ସାହାଜପାଣି ମାଲପଡ଼ାର ଦିଲୀପ ଧରୁଆ, ବୟସ 26 ବୋଲି ଜଣାପଡ଼ିଛି। ଶବ ବିଚ୍ଛେଦ ପାଇଁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ବେଲପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସଠିକ୍ ଭାବରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ହଁ, ଆପଣଙ୍କର ନାଁ କାଣା?
ମୋ ନାଁ ସାମନ୍ତ ମାଝୀ।
କେନ୍ ଗାଁ?
ମାଲପଡ଼ା।
କେନ୍ ପଞ୍ଚାୟତ?
ବାଗଦୁର।
ଆଜି ଘଟଣା କାଣା ଘଟିଛି ଏଇଟା?
ଆଜି ଆମେ ଗାଧୋଇ ଆସିଥିନୁ।
କିଏ କିଏ?
ମୋର୍ ଭେଣେଇଟେ, ମୋର୍ ମାମୁଁଟେ ଆଉ ମୋର୍ ଦାଦା ଗୋଟେ। ଆସିଥିନୁ ଏଇଟା। ପାଏନ୍ ମାରିଲା କର ଆମେ ରହିନୁ ଇନ। ଗଛ ତଲେ ଲୁକନୁ ଯେ ପାଏନ୍ ମାରିଲା କର ବିଜ ମାରିଦେଲା। ଆମେ ଦୁଇ ଜଣ ଟିକେ ଦୂରିଆରେ ଥିଲୁ। କିଛି ନାଇଁ।
ଏ ବୀଜ ମାରିଲା ଉପରେ ପୋଲିସକେ କାଣା ଫୋନ୍ ଫୁନା କରିଛ, ଜଣେଇଛ?
ଜଣେଇଛୁ।
ହଁ, କାଣା କହିଲେ?
ଯିମୁ ବୋଇଲେ ଏତେବେଳେ ତକ ଆସବାର ନାଇଁ। ଆସିଥିନୁ।
ତମେ କାଣା ଦାବି କରୁଛ ସରକାରକେ?
କିଛି କିଛି ମିଲବା ବୋଲେ।
ଯେନ୍ ବୀଜ ମାରିଛେ ତାଙ୍କର ନାଁ ମାନେ କାଣା ଟିକେ କହ ତ?
ଗୋଟେ କନ୍ୟା ଦିଲୀପ ଧରୁଆ, ଗୋଟେ କନ୍ୟା ଟିକାଧର ମାଝୀ।
ହୁଁ ହୁଁ ଆଉ କେନ୍ଟା ଗୋଟେ ଆମର ଅଲଗା ଗାଁର କେନ୍ଟା ଗୋଟେ କହୁଥିଲେ?
ନାଇଁ।
ସାହାଜପାଣି ମାଲପଡ଼ା।
ଲାଠୁ ମାଲପଡ଼ାର।
ହୁଁ, ସେମାନେ ଇନ ଆସିକି ରହୁଛନ୍?
ନାଇଁ, ଆସିଥିଲେ।
କୁନୁଆ ଆସିଥିଲେ?
ହଇ।
ଓହୋ, ଆପଣଙ୍କର ନାଁ କାଣା?
ମୋହନ ମାଝୀ।
କେନ୍ ଗାଁ?
ମାଲପଡ଼ା।
କେନ୍ ପଞ୍ଚାୟତ?
ବାଗଦର ପଞ୍ଚାୟତ।
ଆଜି କାଣା ଘଟଣା ଘଟିଛି ରେ?
ଏଇଟା ଗାଧୋଇ ଆସିଥିଲେ, ବିଜ ମାରିଛି।
କିଏ କିଏ ଗାଧେଇ ଆସିଥିଲେ?
ଚାରି ଜଣ ଆସିଥିଲେ।
ଆଉ କାହା କାହାକେ ବୀଜ ମାରିଛି?
ମୋର ଭାଇ।
ତମର ଭାଇ, ଆଉ ଜଣେ?
ଆରୁ ଜଣେ ବି ବଞ୍ଜୁଆ।
ହଁ, କେତେ ବଜେ ଘଟଣା ଏଇଟା?
1 ବଜେ।
ତମେ ସରକାର କାଣା ଦାବି କରୁଛ?
କାଁ ଦାବି କର୍ମୁ ଆର୍, ମିଲୁ 5-10 ଲାଖ।
ହଁ, କିଛି ଆର୍ଥିକ ସହାୟତା ମାଗୁଛ ତ?
ହଇ।
ହଁ, ତାର ପରିବାରରେ କିଏ କିଏ ଅଛନ୍?
ଦୁଇ ଜଣ ଅଛନ୍।
ତାର ଫ୍ୟାମିଲି ସାଙ୍ଗେ? ହଁ, ତାର ବାପାର ନାଁ କାଣା କି ଯେନ୍?
କୁମାର ମାଝୀ।
ହୁଁ, ଠିକ୍।
ବେଲପଡ଼ାରୁ ଭୋଜରାଜ ଡନସନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।